ମାନେ ନମସ୍କାର। ବେଶୀ କିଛି କହିବିନି, ଡାଇରେକ୍ଟ ଆମେ କଥା ଉପରକୁ ଆସିବା। ଅଟୋବାଲା ଫୋନ୍ କରିକି ମୋତେ ଏବେ ମାନେ ହଇରାଣ କରୁଛି, ଫୋନ୍ କରିକି ଧମକ ଦେଉଛି। ତ ସେଥିରୁ ଗୋଟିଏ ଭିଡ଼ିଓ ମୁଁ ରଖିଥିଲି, ମାନେ ଗୋଟିଏ ଭଏସ୍ କଲ୍ ରେକର୍ଡ଼ ମୁଁ ରଖିଦେଇଥିଲି। ତ ଚାଲନ୍ତୁ ସେ ରେକର୍ଡ଼ଟାକୁ ଶୁଣିବା, ତାପରେ ମୁଁ ଆପଣଙ୍କୁ କିଛି କଥା କହିବି। ପ୍ରଥମେ ଆମେ ଭିଡ଼ିଓ ରେକର୍ଡ଼ିଂଟା ଶୁଣିଦେବା। ସେ କେତେ ମୋତେ ହଇରାଣ କରିଛି, ଆପଣମାନେ ତ ସବୁ ଜାଣିଛନ୍ତି। ତ ମୁଁ ଏବେ ଲାଇଭ୍ରେ ବି ଥିଲି, ଲାଇଭ୍ରେ ବି ସବୁ କଥା କହିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ଚାଲନ୍ତୁ ଆମେ ସେ ରେକର୍ଡ଼ିଂଟା ଶୁଣିବା।
ହଁ, ହ୍ୟାଲୋ ମ୍ୟାଡ଼ାମ, କୁହନ୍ତୁ।
ରଙ୍ଗ ନମ୍ବର ତ ମୁଁ କାଟିଦେଲି।
ରଙ୍ଗ ନମ୍ବର ଆପଣ କୋଉ? ହଁ, ହ୍ୟାଲୋ ମ୍ୟାଡ଼ାମ, କୁହନ୍ତୁ।
ରଙ୍ଗ ନମ୍ବର ତ ମୁଁ କାଟିଦେଲି।
ରଙ୍ଗ ନମ୍ବର ଆପଣ କୋଉ? ହ୍ୟାଲୋ, ହ୍ୟାଲୋ, କୋଉ ଥାନାରୁ କହୁଥିଲ? ହ୍ୟାଲୋ।
ଲକ୍ଷ୍ମୀ ସାଗର ଥାନା।
ଲକ୍ଷ୍ମୀ ସାଗର ଥାନା। ଆପଣଙ୍କ ନାଁଟା ମ୍ୟାଡ଼ାମ?
SI Rajani Oram.
ଆଚ୍ଛା, ଆପଣଙ୍କର ଆଡ୍ରେସଟା ଟିକେ ଦେଇପାରିବେ? ମୁଁ କାଲି ଯାଇ ପହଞ୍ଚିବି ସେଇଠି। ଆପଣ କ'ଣ ମୋ ନାଁ ସବୁ କହିଲେ, ସେ ପିଲା କିଏ, କ'ଣ, ଆପଣ ଏମିତି ଯୋଉ କମ୍ପ୍ଲେନଟା କହିଲେ, କାହାକୁ ନ ପଚାରି ସେମିତି।
ଯଦି ଶୁଣନ୍ତୁ ମ୍ୟାଡ଼ାମ, ଯଦି ଆପଣ କହୁଛନ୍ତି ଏଇଟା ରଙ୍ଗ ନମ୍ବର, ତ ଠିକ ଅଛି, ମୁଁ କାଟି
ନାଇଁ, ରଙ୍ଗ ନମ୍ବର ନୁହେଁ, ଶୁଣନ୍ତୁ, ଶୁଣନ୍ତୁ, ଆପଣ
ଗୋଟେ କମ୍ପ୍ଲେନ ଦେଲା, ଏଇ ଫୋନ ନମ୍ବରଟା ମେନସନ ଅଛି, ତ ମୁଁ ଫୋନ କରିକି ଭେରିଫାଏ।
ଆରେ ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କୁ ଯଦି ନ ଶୁଣନ୍ତୁ ମ୍ୟାଡ଼ାମ, ମ୍ୟାଡ଼ାମ, ଟିକେ ହୋଲ୍ଡ କରନ୍ତୁ।
ଠିକ ଅଛି, ଆପଣ ଥାନାକୁ ଆସନ୍ତୁ। SI Rajani Oram.
ଆଚ୍ଛା, ଆପଣଙ୍କର ଆଡ୍ରେସଟା ଟିକେ ଦେଇପାରିବେ? ମୁଁ କାଲି ଯାଇ ପହଞ୍ଚିବି ସେଇଠି। ଆପଣ କ'ଣ ମୋ ନାଁ ସବୁ କହିଲେ, ସେ ପିଲା କିଏ, କ'ଣ, ଆପଣ ଏମିତି ଯୋଉ କମ୍ପ୍ଲେନଟା କହିଲେ, କାହାକୁ ନ ପଚାରି ସେମିତି।
ଯଦି ଶୁଣନ୍ତୁ ମ୍ୟାଡ଼ାମ, ଯଦି ଆପଣ କହୁଛନ୍ତି ଏଇଟା ରଙ୍ଗ ନମ୍ବର, ତ ଠିକ ଅଛି, ମୁଁ କାଟି।
ନାଇଁ, ରଙ୍ଗ ନମ୍ବର ନୁହେଁ, ଶୁଣନ୍ତୁ, ଶୁଣନ୍ତୁ, ଆପଣ
ଗୋଟେ କମ୍ପ୍ଲେନ ଦେଲା, ଏଇ ଫୋନ ନମ୍ବରଟା ମେନସନ ଅଛି, ତ ମୁଁ ଫୋନ କରିକି ଭେରିଫାଏ।
ଆରେ ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କୁ ଯଦି ନ ଶୁଣନ୍ତୁ ମ୍ୟାଡ଼ାମ, ମ୍ୟାଡ଼ାମ, ଟିକେ ହୋଲ୍ଡ କରନ୍ତୁ।
ଠିକ ଅଛି, ଆପଣ ଥାନାକୁ ଆସନ୍ତୁ।
ଆରେ ଶୁଣନ୍ତୁ, ଯଦି ଆପଣ ହେଇ ଶୁଣ, ଶୁଣ, ଯଦି ତମକୁ ସେ ତମ ନମ୍ବର ଦେଲା, ଯଦି ନମ୍ବର ଦେଲା, ଆପଣ ତ ମୋ ନାଁଟା ଆକ୍ଚୁଆଲି ଜାଣିଥିବେ ନା। ସେ ପିଲା ଯଦି ତା ନାଁରେ ମୁଁ କିଛି କହିଲି
ନା ସହିତ ଫୋନ ନମ୍ବର ମେନସନ କଲା ମ୍ୟାଡ଼ାମ।
ଆରେ ନାଁଟା ଶୁଣନ୍ତୁ, ଯଦି
ଆପଣଙ୍କର ଅସୁବିଧା ଅଛି, ଆପଣ ଆସନ୍ତୁ।
ଶୁଣନ୍ତୁ, ମୋର କାଇଁ ଅସୁବିଧା? ଆପଣ
ରଙ୍ଗ ନମ୍ବର କହିଲେ, ମୁଁ କାଟିଦେଲି।
ଶୁଣନ୍ତୁ, ଆପଣ ଫୋନ କରି ମୋର ମାନେ ଅସୁବିଧା, ମୋର କ'ଣ ଅସୁବିଧା? ମୁଁ ପୁଣି ଫୋନ କଲି କେମିତି? ଶୁଣନ୍ତୁ, ଆପଣ ଯୋଉ କଲ୍ କଲେ, ମୋ ନାଁଟା ତ ଆଟଲିଷ୍ଟ ଜାଣିଥିବା ଦରକାର ନା। ମୋ ନାଁ ବି ଆପଣ ଭୁଲ କହୁଛନ୍ତି, ତା ମାନେ ମୁଁ କେମିତି ଜାଣିବି ଆପଣ କୋଉଠୁ କହୁଛନ୍ତି, ଆପଣ କିଏ ବୋଲି? ଆଉ ହଠାତ୍
ଠିକ ଅଛି, ଆପଣଙ୍କର ଯାହା ଅସୁବିଧା ଅଛି କି ଯାହା ଡାଉଟ୍।
ନାଇଁ, ଶୁଣ, ଶୁଣ, ଡାଉଟ୍ ନୁହେଁ, ଡାଉଟ୍ ନୁହେଁ। ଆପଣମାନେ ପ୍ରଥମେ ଷ୍ଟାର୍ଟ କରିଛନ୍ତି, ହେଲା? ତ ଏଇ ଭିଡ଼ିଓ କ୍ଲିପ୍ଟା ବି ମୁଁ ୟୁଟ୍ୟୁବରେ ପକେଇବି, ତାପରେ ଆପଣମାନେ ଡିସାଇଡ୍ କରିବେ କ'ଣ ଭୁଲ, କିଏ ଠିକ୍। ବୁଝିପାରୁଛନ୍ତି ତ? ଆପଣ ଜଣକୁ ହଠାତ୍ କିନା ଫୋନ୍ କରିକି ହଠାତ୍ କିନା କହିଦେବେ କି ଆପଣ ଅନିଶା ପରିଡ଼ା କହୁଛନ୍ତି, ଆପଣଙ୍କ ନାଁରେ କମ୍ପ୍ଲେନ୍ ଅଛି। ପ୍ରଥମେ ଆପଣ ସେଟା କ୍ଲିୟର ହୁଅନ୍ତୁ, ମୋ ନାଁ କ'ଣ, ମୁଁ କ'ଣ କମ୍ପ୍ଲେନ୍ କରିଛି, ପୁରା ଡିଟେଲ୍ସ ଜାଣିଲା ପରେ ଗୋଟେ ପୋଲିସ ମାନେ ଇନ୍ସପେକ୍ଟର କି ଯିଏ ବି ହୁଅନ୍ତୁ, ସେ ତାପରେ ଇସ୍ୟୁ କରନ୍ତି। ମୋତେ ଲାଗୁଛି ଆପଣ ବୋଧେ ପରୀକ୍ଷା ଫରୀକ୍ଷା ଦେଇ ପାସ୍ କରିନାହାନ୍ତି, ବୋଧେ କ'ଣ ଗୋଟେ କରିକି ପାସ୍ କରିଛନ୍ତି। ଆଉ ତ ସେଇଟା ମୁଁ ଏଇଟା ବି ଶୁଣନ୍ତୁ, ମୁଁ ଏଇଟା ବି ୟୁଟ୍ୟୁବରେ ପକେଇବି, ଏଇଟା ବି ୟୁଟ୍ୟୁବରେ ପକେଇବି। ଆଉ ଯୋଉ ଯାହା ଯାହା ସବୁ କହିଛନ୍ତି, ଆପଣ ସେଇଠି ଆସିକି ଏକ୍ସପ୍ଲେନ୍ ମୋତେ ଦେବେ, ହେଲା? ଇଡ଼ିଏଟ୍ ନେଇ କୋଉଠିକାର।
ଶୁଣିଲେ ତ? ଗୋଟେ ଝିଅକୁ ହାତ କରିକି ସେ ତାକୁ ଅଟୋବାଲା ଯିଏ କହିଛି କି ତୁ ଏମିତି କହ କି ମୁଁ ଏମିତି ପୋଲିସ ଷ୍ଟେସନରୁ କହୁଛି, ଆଉ ପୋଲିସ ଷ୍ଟେସନରୁ କହୁଛି, ତା ଯେଉଁ ଅଟୋବାଲା ଭିଡ଼ିଓ କରିଛ, ଅଟୋବାଲା ଭିଡ଼ିଓକୁ ଡିଲିଟ୍ କରିଦିଅ ବୋଲି। ତ ସିଏ ଜାଣିନି, ତା ସିଏ ଡାଳି ଡାଳି ଗଲେ ମୁଁ ପତ୍ରେ ପତ୍ରେ। ତୁ ପୋଲିସ ଷ୍ଟେସନ ଯିବାକୁ ହେଲେ ବି ନା ଟୋଟାଲ୍ ଏଭିଡେନ୍ସ ଥିବା ଦରକାର। ତୋ ପାଖରେ ସେତିକି ପ୍ରମାଣ ବି ନାହିଁ। ମୁଁ ତୋ ନାଁରେ ବି କରିନି। ୟୁଟ୍ୟୁବରେ ହଜାର ହଜାର ଲୋକ ଅଛନ୍ତି ଯେଉଁଟାକି ଅଟୋ ଚଲାଉଛନ୍ତି। ତୁ ଏକୁଟିଆ ଅଟୋ ଚଲାଉନୁ, ଟୁଙ୍ଗୁରୁ ଭୋଳ ବଦମାସ, ଟୁଙ୍ଗୁରୁ ଭୋଳ, ବୁଝିଲୁ? ତୁ ଏବେ ମୋ ଭିଡ଼ିଓ ଦେଖିବୁ ନା, ତ ନିଜକୁ ତୁ ତର୍ଜମା କରିବୁ, ତୁ କ'ଣ ଭୁଲ କରିଛୁ, କ'ଣ ଠିକ୍ କରିଛୁ। ନିଜକୁ ପଚାର, କେତେ ଭୁଲ କରିଛୁ ତୁ ମୋ ନାଁରେ, କେତେ କଥା ମିଛ କହିଛୁ ତୁ, ନିଜକୁ ପଚାର ବଦମାସ। ଆଉ ସେଇ ଯେଉଁ ଝିଅକୁ ମୁଁ କହୁଛି, ମୁଁ ଚାହିଁଲେ ନା ତା ନମ୍ବର ବି ଏବେ ଭାଇରାଲ କରିଦେଇ ପାରିବି କି ମୋତେ ଏଇ ନମ୍ବରରୁ କଲ୍ ଆସିଥିଲା। ଯେହେତୁ ସେ ଗୋଟେ ଝିଅ ଆଉ ମୁଁ ବି ଗୋଟେ ଝିଅ, ମୁଁ କେବେ ବି ଚାହିଁବିନି କେଉଁ ଝିଅର ଅମଙ୍ଗଳ ହଉ କି ତା ନମ୍ବର ଭାଇରାଲ ହଉ ବୋଲି, ହେଲା? ତ ତୋତେ ମୁଁ ଛାଡ଼ି ଦେଉଛି, ବୁଝିଲୁ? ଏତିକି ମୋ ପାଖରୁ ରଖ। ତୋ ନମ୍ବର ଚାହିଁଲେ ସେ ଯେଉଁ ବଦମାସ ଝିଅକୁ ମୁଁ କହୁଛି, ତୁ ଯେଉଁ ଅଟୋବାଲାର କଥାରେ, ବଦମାସର କଥାରେ ଏସବୁ କରିଛୁ, ସେ ବଦମାସ ପିଲାଙ୍କ ସାଥ ଦେବା ତୁ ଛାଡ଼ିଦେ, ନହେଲେ ତୁ ବି ବହୁତ ଜୀବନରେ ହଇରାଣ ହେବୁ। ତୁ ଯେଉଁ ମିଛ କଥା କହିଲୁ, ମୁଁ ପୋଲିସରୁ କହୁଛି, ମୋ ନାଁ ହେଉଛି କ'ଣ ନାଁଟା କ'ଣ, ଔରମ ନା ଫୌରମ କ'ଣ, ଓଉ ନା ଖଟା କ'ଣ କେଜାଣି ସେ କହିଲା ତା ନାଁଟା। ମୁଁ ଏମିତି ଔରମ କହୁଛି ଆଉ ଲକ୍ଷ୍ମୀ ସାଗର ଥାନା। ହଁ, ମାନୁଛି ଲକ୍ଷ୍ମୀ ସାଗର ପାଖରେ ମୁଁ ଥିଲି। ତୁ ତା ବୋଲି ମିଛ କଥା କହିପାରିବୁ?
ତୋ ଜିଭ ଲଉଟିଲା କେମିତି ବେ ବଦମାସ ଝିଅ? ତୁ ସେ ଟୁଙ୍ଗୁରୁ ଭୋଳର କ'ଣ? ହଁ, କ'ଣ ଟୁଙ୍ଗୁରୁ ଭୋଳ ତୁ? ବାଙ୍ଗୁରୁ ଠୁଣି ଅଟୋବାଲା ଟୁଙ୍ଗୁରୁ ଭୋଳ। ଜୀବନ ସାରା ତୁ ଅଟୋ ଚଲେଇବୁ ବଦମାସ। ହଁ, ପଇସା ରୋଜଗାର କରୁଥିବୁ ମୁଁ ଜାଣିଛି, ହେଲେ ଅଟୋ ଚଲେଇବୁ, ସେ ଅଟୋରେ ହିଁ ଚଲେଇବୁ ତୁ ବଦମାସ। ସାରା ଦୁନିଆ ତୋତେ ଅଟୋବାଲା ଅଟୋବାଲା କହିକି ହିଁ ଡାକିବ। ତୋ ଘରେ ଦେଇଦେବୁ ଏ ଭିଡ଼ିଓକୁ, ତୋ ଘରେ ଦେଖିବେ, ପୁଅ ଆମର ଭୁବନେଶ୍ୱର ଯାଇକି ଏଇ କାରନାମା କରୁଛି। ପୁଅ ଆମର, ତୋ ଘରେ ବୋଧେ ଭଉଣୀ ନାହାନ୍ତି। ତୋ ଭଉଣୀ ଥିଲେ ଗୋଟେ ମାନେ ଗୋଟେ ଝିଅ ସହିତ ଏମିତି କେବେ ଲାଗିନଥାନ୍ତୁ ଅଭଦ୍ର। ତୋ ଘରେ ଯଦି ଭଉଣୀ ଥାନ୍ତେ, ତୁ ଏମିତି ଲାଗିନଥାନ୍ତୁ ଗୋଟେ ଝିଅ ସହିତ, ଝିଅକୁ କନ୍ଦେଇ ନଥାନ୍ତୁ, କଷ୍ଟ ଦେଇ ନଥାନ୍ତୁ, ମିଛ କଥା କହିନଥାନ୍ତୁ ଅଭଦ୍ର। ତୋ ଘରକୁ ଏ ଭିଡ଼ିଓ ପଠେଇଦେ। ତୋ ଘର ଆଡ୍ରେସ୍ ମୁଁ ତ ଜାଣିନି, ତୋ ନାଁ ବି ଜାଣିନି, ତୋ ନାଁ ଜାଣିନି, ତୋ ଗାଁ ଜାଣିନି, ତୋ ଠିକଣା ଜାଣିନାହିଁ। ତୁ ହେଉଛୁ ମୋ ପାଇଁ ଗୋଟେ ବଦମାସ, ଟାଉଟର, ଧୋକାବାଜ, ମଦୁଆ, ଡ୍ରଙ୍କର, ଅଟୋବାଲା, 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 ଟୁଙ୍ଗୁରୁ ଭୋଳ ଅଟୋବାଲା, ବାଙ୍ଗୁରୁ ଠୁଣି ଟୁଙ୍ଗୁରୁ ଭୋଳ ଅଟୋବାଲା। ବାସ୍, ଏଇଟା ହେଉଛି ତୋ ପରିଚୟ ହେବ। ସାରା ପୃଥିବୀ, ସାରା ଦୁନିଆ ଆଗରେ ତୋର ଏଇ ପରିଚୟଟା ହେବ, ବଦମାସ।